ଆମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସାରା ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ବାସୁଦେବପୁର ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରାଯିବାର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଦଳ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବାଣୀକଲ୍ୟାଣ ମହାନ୍ତି, ବାସୁଦେବପୁର ବିଡିଓ ଶ୍ରୀମତୀ ତନ୍ମିତା କର, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ବ୍ଲକ କର୍ମଚାରୀ, ବାସୁଦେବପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ, ଜିଲ୍ଲା ପରିଷଦ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଗ୍ରାମ ପଞ୍ଚାୟତର ଗ୍ରାମବାସୀ, ମହିଳା, ପୁରୁଷମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ କୈଳାସ ଚନ୍ଦ୍ର ପଣ୍ଡା, ପୂର୍ବତନ ସରପଞ୍ଚ, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ, ଯେଉଁ ଜାଗାରେ ଆୟୁଷ୍ମାନ ଯୋଜନା, ଭାରତ ପ୍ରଧାନମନ୍ତ୍ରୀଙ୍କର ଜନ ଆରୋଗ୍ୟ ଯୋଜନାର ଆଜି କାର୍ଯ୍ୟକ୍ରମ ହେଉଛି, ଆୱାରନେସ୍ ପ୍ରୋଗ୍ରାମ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆଜି ଏଇ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆଜି ଯେଉଁ ଏ ଯୋଜନା ହେଇଛି, ଏ ସଫଳ ରୂପାୟନ ହେବ ଲୋକଙ୍କ ପାଖରେ, ଲୋକମାନେ ବହୁତ ଖୁସି ଅଛନ୍ତି। ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ସରକାରକୁ, ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ଯେ ଆଜି ଏ ଯୋଜନାରେ ନିଶ୍ଚିତ ଭାବରେ ଲୋକମାନେ, ଗରିବ ଲୋକମାନେ ଏବଂ ଅବହେଳିତ, ଦଳିତ, ଗରିବ ଏବଂ ନିଷ୍ପେଷିତ ଏବଂ ଯେଉଁ ରୋଗୀ ଶ୍ରେଣୀର ଲୋକ ଆଜି ନିଶ୍ଚିତ ଭାବରେ ସୁବିଧା ଉପଲବ୍ଧ ପାଇବେ।
ସୁଭାଷ ଚନ୍ଦ୍ର ସନ୍ଧିବୀର, ସରପଞ୍ଚ, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା।
ଆଜି ଯେ ଆପଣଙ୍କ ପଞ୍ଚାୟତରେ ଯେ ଶୁଭ ଆରମ୍ଭ ହେଇଛି ବା ପ୍ରୋଗ୍ରାମଟା କରାହେଇଛି, କଣ କହିବେ, କାହାକୁ ଧନ୍ୟବାଦ ଦେବେ?
ଦେଖନ୍ତୁ, ଇଏ ତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି, ଏଇଟା ଗୋଟେ ୟୁନିଭର୍ସାଲ ପ୍ୟାଟର୍ନ, ସାରା ଦେଶର ଏ ଯୋଜନା ଲାଗୁ ହେବ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।